ବିରୁଦ୍ଧରେ ଆଦିବାସୀଙ୍କ ସଙ୍ଗୀନ ଅଭିଯୋଗ। ମଙ୍ଗଳବାର ଦ୍ୱିପହର ସମୟ ବଡ଼ବିଲ ତହସିଲ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ କିଛି ଲୋକ ବଡ଼ବିଲର ପୂର୍ବତନ ପୌରାଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା ଶ୍ରୀ ଦିଲୀପ ମିଶ୍ରଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେବା ସହ ଧାରଣା ପ୍ରଦର୍ଶନ କରୁଥିବା ଦେଖି ଆମ ବ୍ଲାକ୍ ନ୍ୟୁଜ୍ ପ୍ରତିନିଧି ତାଙ୍କ ସହ ଘଟଣା ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିଥିଲେ। କ'ଣ ରହିଥିଲା ଅଭିଯୋଗ, ଶୁଣନ୍ତୁ।
ନମସ୍କାର, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଏପଟୁ ଯିବା ବେଳେ ବଡ଼ବିଲ ତହସିଲ ଗେଟ୍ ସମ୍ମୁଖରେ କିଛି ଭାଇମାନେ ଧାରଣା ପ୍ରଦର୍ଶନ କରୁଥିବାର ଦେଖିଥିଲୁ। ଆମେ ଭାବିଲୁ କିଛି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, କ'ଣ କାରଣ ରହିଛି, ସେମାନେ କାହିଁକି ଏଠି ଧାରଣା ପ୍ରଦର୍ଶନ କରୁଛନ୍ତି। ମୁଖ୍ୟ କଥା, ଏଠି ଅଭିଯୋଗ ଆସୁଛି ବଡ଼ବିଲର ପୂର୍ବତନ ଚେୟାରମ୍ୟାନ୍ ମାନେ ନଗରପାଳ ଦିଲୀପ ମିଶ୍ରଙ୍କର ଉପରେ। ତାଙ୍କର ଅଭିଯୋଗ ଏହା ଯେ ତାଙ୍କ ପୂର୍ବପୁରୁଷଙ୍କ ଠାରୁ ଲିଜ୍ ଆକାରରେ ନିଆଯାଇଥିବା ଜମିରେ, ଯାହାକି ଆଦିବାସୀ ଜମି, ତାକୁ ମର୍ଗେଜ୍ କରି ସେ ବଡ଼ବିଲ ବ୍ୟାଙ୍କ ଅଫ୍ ବରୋଦାରୁ ଋଣ ନେଇଛନ୍ତି, ଯାହାକି ସରକାରୀ ହିସାବରେ ଆଦିବାସୀଙ୍କ ଜାଗା ଉପରେ କୌଣସି ଲୋକର ଅଧିକାର ନାହିଁ କି କିଏ ମର୍ଗେଜ୍ କରିପାରିବେନି। କିନ୍ତୁ ସେ କେଉଁ ହିସାବରେ ନେଲେ ଆଉ ଆଦିବାସୀ ଜମିରେ ତାଙ୍କର ଋଣଟା କେମିତି ତାଙ୍କୁ ପ୍ରଦାନ କରାଗଲା, ସେଇ ନେଇ ଏମାନେ ଧାରଣା ନେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଗୋଟେ ଦାବି ଅଛି। ଆସନ୍ତୁ ଶୁଣିବା ତାଙ୍କର କ'ଣ କ'ଣ ଦାବି ରହିଛି। ଆପଣଙ୍କ ପରିଚୟ?
ଯୋଗେଶ୍ୱର ନାୟକ, ପିତା ବିଶ୍ୱନାଥ।
ତ ଆଜି କାହିଁକି ଆପଣମାନେ ଧାରଣା ଦେଇଛନ୍ତି ତହସିଲ ଅଫିସ ପାଖରେ?
ଆଜି ଦିନ 28/12/2020 ତାରିଖ ଅଖିଳ ଭାରତୀୟ କ୍ରାନ୍ତିକାରୀ ଆଦିବାସୀ ବ୍ୟାନର ତଳେ ଧାରଣା ପ୍ରଦର୍ଶନ ଯେଉଁ କରୁଅଛୁ ଯେ
କ'ଣ କାରଣଟା କ'ଣ ରହିଛି?
ଦିଲ୍ଲୀପ ମିଶ୍ର 20 ବର୍ଷ ଲିଜ୍ ନାମରେ କାରଖାନା ପାଇଁ ନେଇଥିଲା।
କାରଖାନା।
ସେ 20 ବର୍ଷ ଲିଜ୍ ନାମରେ ଠକି କରି ସେ ଆମର ଦୁଇଟା ପଟାରେ ହାରାହାରି ପ୍ରାୟ 70 ଏକର ଜାଗା ରହିଛି।
ସେ ପଟ୍ଟାଟା ଆପଣଙ୍କ ନାମରେ ଅଛି?
ଆମର ଜେଜେ ବାପା ମାନଙ୍କର, ଆମର ବଡ଼ ଭାଇ ମାନଙ୍କର।
ତାପରେ କ'ଣ ହେଇଛି ସେ?
ସେ ପଟାରେ ସିଏ ରଣ କରିଦେଇଛି। ରଣଟା ଆମେ ଏଇ ପଟା ପରେ ଆମେ ପାଇଲୁ। ପରେ ପଟା ପାଇଲା ବେଳକୁ ପଟା ପୁରା ଆମ ପଟା ଦାଗି କରିଦେଇଛି। ତାପରେ ଆମେ ପଚରା ଉଚରା କଲୁ। ତାପରେ ସେମାନେ କହିଲେ ଯେ ଆମେ ରଣ କରିଛୁ, ରଣ ତାଙ୍କର ବ୍ୟାଙ୍କରେ ରଣ କରୁଛନ୍ତି। ଆଉ ବ୍ୟାଙ୍କରେ ଡିଟେଲ୍ସ ମାଗିଲା ବେଳକୁ ସେମାନେ କହୁଛନ୍ତି, ତୁମେ ତୃତୀୟ ପକ୍ଷ, ଦିଲୀପ ମିଶ୍ର ରଣ କରିଛନ୍ତି, ତେବେ ନା ଆମେ ତୃତୀୟ ପକ୍ଷ ହେଉଛୁ। ଆମେ ତୃତୀୟ ପକ୍ଷ ଆକ୍ଚୁଆଲି ନାହିଁ।
ତ ଆପଣଙ୍କର ଦାବିଟା କ'ଣ ରହୁଛି?
ଆମର ଦାବିଟା ରହିଛି ଯେ ଋଣ ପଇସାରେ ସିଏ କ'ଣ କ'ଣ ବ୍ୟବସାୟ କରିଛି ଆଉ କେତେ ସୁଝିଛି ଏପର୍ଯ୍ୟନ୍ତ, ସେ ସବୁ ଆମକୁ ହିସାବ ଦିଆଯିବା ସହିତ ଆମର କ୍ଷତିପୂରଣ ଦିଆଯାଉ। ପୁଣି ଲିଜ୍ ବି ସେ ନେଇନେଇ, ଯେଉଁ କ୍ରସ କରିଛି ସେ ଲିଜ୍ ବି ନେଇନେଇ, ସେ ବି ତଥ୍ୟ ରହିଛି। ଆଉ ସେ ସବୁ ସମସ୍ତ ତଥ୍ୟ ନେଇକି ଆମେ ତହସିଲଦାର ମହାଦେବଙ୍କୁ ରିକ୍ୱେଷ୍ଟ କରିବୁ ଆଉ ମେମୋରାଣ୍ଡମ୍ 3ଟା ବେଳେ ଆମେ ଦେବୁ। ସେଥିରେ ଆମର ରହିଛି ଯେ ଆମର ନୁକସାନ ଭରପାଇ ହେବା ସହିତ ପୁରା ହିସାବ କିତାବ ଦେଉ ଆଉ 420 ଧାରାରେ କାନୁନ କାରବାଇ ହେଉ ଦିଲ୍ଲୀପ ମିଶ୍ରକୁ, ଆଉ କାନୁନ କାରବାଇ ହେବା ସହିତ ତାକୁ ଦଣ୍ଡିତ ମଧ୍ୟ କରାଯାଉ। ଏଇଆ ଆମର ରଖାଯାଇଛି। ଆଉ
ଅଭିଯୋଗ ଥିଲା ସଙ୍ଗୀନ, ତାହା ମଧ୍ୟ ବଡ଼ବିଲର ପୂର୍ବତନ ନଗରପାଳ, ବରିଷ୍ଠ ବିଜେପି ନେତା ତଥା ପ୍ରତିଷ୍ଠିତ ବ୍ୟବସାୟୀ ଦିଲୀପ ମିଶ୍ରଙ୍କ ବିରୁଦ୍ଧରେ। ତେଣୁ ଆମ ପ୍ରତିନିଧି ଶ୍ରୀ ମିଶ୍ରଙ୍କ ବଡ଼ବିଲ ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ପ୍ରତିକ୍ରିୟା ମାଗିବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ।
ସାର୍, ପରିଚୟଟା କହିବେ?
ମୁଁ ଦିଲୀପ ମିଶ୍ର, ବଡ଼ବିଲ।
ସାର୍, କାଲି ଆପଣଙ୍କ ନାଁରେ ଅଭିଯୋଗ ନେଇକି, ଯେମିତି ଆପଣଙ୍କ ନାଁରେ ଅଭିଯୋଗ ଆସିଥିଲା, ଆଦିବାସୀ ଜମିକୁ ଲିଜ୍ ଆକାରରେ ନେଇ ତା ଦେହରେ ଲୋନ୍ କରିଥିଲେ, ସେଇ ବାବଦରେ ଧାରଣା।
ଦେଖନ୍ତୁ, ଇଏ ଅଭିଯୋଗ ପୁରା ମିଛ ଅଛି। ଆର୍ ନ ମୁଁ କେବେ ଆଦିବାସୀ ଜମି ଲିଜ୍ ନେଇଛି, ନ କୌଣସି ଲୋନ୍ କରିଛି। ମୁଁ ତ ଭୁବନେଶ୍ୱରରେ ଥିଲି। ମୁଁ ଯେମିତି ଶୁଣିଲି କି ଏ ପ୍ରକାରର ଗୋଟେ ଚଲେଇଛନ୍ତି, 10-15 ଜଣ ମିଶିକିରି ଗୋଟେ ଧାରଣାରେ ବସିଛନ୍ତି କି ଦିଲୀପ ମିଶ୍ର ହାଏ ହାଏ, ଦିଲୀପ ମିଶ୍ର ଲିଜ୍ରୁ ଜମି ନେଇକରି ଏତିକି ଲୋନ୍ ନେଇଗଲେନି, ହେ ନା? ଏ 100% ମିଛ ଅଛି। ଏ ବିଷୟରେ କ'ଣ କହିବା? କି କାରଣରେ ସେମାନେ କରୁଛନ୍, କାହାର ବହକାବାରେ କରୁଛନ୍ କି ତାର ବ୍ୟକ୍ତିଗତ କ'ଣ ଉଦ୍ଦେଶ୍ୟ ଅଛି, ଏ ବିଷୟରେ ମୁଁ କହିପାରିବିନି।
ତ ଆପଣଙ୍କର ଆଶଙ୍କା କ'ଣ ହେଉଛି?
ମୋର ଦେଖନ୍ତୁ, ଏଇଟା ଆଶଙ୍କା, ମୁଁ ତ ଆଜି ସକାଳେ ଆସିକି ପହଞ୍ଚିଲି, ଦେଖିବି। ଲେକିନ୍ ଇଏ ଗୋଟେ ଲୋକର ଗୋଟେ ବେଇଜ୍ଜତି କରିବା ପାଇଁ, ଗୋଟେ ମାନ ସମ୍ମାନର ଗୋଟେ ଆଘାତ କରିବା ପାଇଁ ଗୋଟେ କରିଛନ୍ତି। ଆର୍ ବିଷୟରେ ଆମେ ନିଜର ବି କଥାବାର୍ତ୍ତା ହେଉଛୁ କି ୟାର ଉପରେ ଆମକୁ କ'ଣ କରିବାକୁ ପଡ଼ିବ। ମୁଁ ବି ସଜେସନ୍ ନେବି। ଏ ପ୍ରକାର କାହାକୁ ମାନେ ବେଇଜ୍ଜତି କରିବାଟା ଇଏ ଠିକ୍ ନାହିଁ।
ଏହା ସହିତ ତାଙ୍କ ମାନ ସମ୍ମାନ ହାନି ହୋଇଥିବାରୁ ଆଇନର ଆଶ୍ରୟ ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିକୁ କହିଛନ୍ତି।
କ'ଣ ପଦକ୍ଷେପ ନେବ ବୋଲିକି ନେବେ ବୋଲିକି?
ହଁ, ଦେଖନ୍ତୁ, ମୁଁ ତ ମାନ ସମ୍ମାନ ଉପରେ ମୋର ଆଞ୍ଚ ଆସିଛି, ତ ଆର ଉପରେ ମୁଁ ଆଇନର ସାହାଯ୍ୟ ନେବି। ଯାହା ବି ଯିଏ ବି ହେବ, ତାର ଉପରେ ତ ନିଶ୍ଚିତ ଭାବେ ଆମେ ମାନ ସମ୍ମାନର ଯାହା ବି ହେଉଛି, ମୁଁ ଆଗକୁ ବଢ଼େଇ ପାରିବି ଏଇଟା।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।